ଓଡ଼ିଶାର ପ୍ରସିଦ୍ଧ ଐତିହ୍ୟବାହୀ ପରମ୍ପରା ହରିରାଜପୁର ମେଳଣ। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକ ନିକଟରେ ଥିବା ହରିରାଜପୁର ଗାଁରେ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ଅବସରରେ ଏହି ମେଳଣ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ପରମ୍ପରାକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକ ଏଠାରେ ଭିଡ଼ ଜମାନ୍ତି। ଦୋଳ ପୂର୍ଣ୍ଣିମା ଆସିଲେ ହରିରାଜପୁର ଗାଁର ପରିବେଶ ହୋଇଯାଏ ପୁରା ଉତ୍ସବମୟ। ଶ୍ରୀ ରାଧାକୃଷ୍ଣଙ୍କ ପୂଜା ସହ ଗାଁର ବିଭିନ୍ନ ମନ୍ଦିରରୁ ବାହାରୁଥିବା ଦେବଦେବୀଙ୍କ ଯାତ୍ରା ଦେଖିବାକୁ ମିଳେ ଏହି ମେଳଣରେ। ପାରମ୍ପରିକ ଢୋଲ, ନିଶାଣ, ଘଣ୍ଟା ଓ ଶଙ୍ଖଧ୍ୱନି ମଧ୍ୟରେ ଗାଁର ପଥପ୍ରାନ୍ତ ଉତ୍ସବର ରଙ୍ଗରେ ଭରିଯାଏ। ଦୋଳ ପୂର୍ଣ୍ଣିମା ଦିନ ଏଠାରେ ଅନେକ ମନ୍ଦିର ବିଭିନ୍ନ ଦେବଦେବୀଙ୍କ ବିଗ୍ରହ ଆସି ଏକ ସ୍ଥାନରେ ମିଶନ୍ତି। ଏହାକୁ ମେଳଣ ବୋଲି କୁହାଯାଏ। ସନ୍ଧ୍ୟା ସମୟରେ ଗାଁର ମଧ୍ୟଭାଗରେ ଆଲୋକସଜ୍ଜା ଓ ଶୋଭାଯାତ୍ରା ଦେଖିବାକୁ ମିଳେ। ଯୁବକମାନେ ପାରମ୍ପରିକ ପୋଷାକ ପିନ୍ଧି ଢୋଲ ଓ ନିଶାଣ ବଜାଇ ଦେବଦେବୀଙ୍କୁ ସ୍ୱାଗତ କରନ୍ତି। ଗାଁର ପ୍ରତ୍ୟେକ ଘରେ ଖୁସିର ମହଲ ଦେଖାଯାଏ। ମେଳଣ ଅବସରରେ ଗାଁର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଏ। ଓଡ଼ିଶୀ ନୃତ୍ୟ, ପାଲା, ଦଶକଥା ଓ କୀର୍ତ୍ତନ ଭଳି ପାରମ୍ପରିକ କଳାର ପ୍ରଦର୍ଶନ ହୁଏ। ଏହା ଦେଖିବାକୁ ଲୋକମାନେ ରାତି ଦେଖା ପର୍ଯ୍ୟନ୍ତ ଏଠାରେ ରୁହନ୍ତି। ଏହା ସହ ମେଳା ପଡ଼ିଥିବାରୁ ଗାଁର ଅନେକ ଛୋଟ ଛୋଟ ଦୋକାନ ମଧ୍ୟ ଖୋଲାଯାଏ। ଖେଳନା, ମିଠା, ପିଠା ଓ ବିଭିନ୍ନ ସ୍ଥାନୀୟ ପଦାର୍ଥ କିଣିବା ପାଇଁ ଲୋକମାନେ ଭିଡ଼ କରନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ଏହି ମେଳଣକୁ ନେଇ ବହୁତ ଖୁସି ଦେଖାଯାଆନ୍ତି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ଏହି ମେଳଣ ପରମ୍ପରା ବହୁ ବର୍ଷ ଧରି ଚାଲି ଆସୁଅଛି। ପ୍ରତିବର୍ଷ ଏହାକୁ ଅଧିକ ଭବ୍ୟ ଭାବରେ ପାଳନ କରିବା ପାଇଁ ଗାଁବାସୀମାନେ ମିଶି କାମ କରନ୍ତି। ଏହା ଗାଁର ସଂସ୍କୃତି ଓ ଐତିହ୍ୟକୁ ଜୀବନ୍ତ ରଖିବାରେ ବଡ଼ ଭୂମିକା ନେଉଛି। ସ୍ଥାନୀୟ ସେଥିପାଇଁ ପର୍ଯ୍ୟଟକମାନେ ମଧ୍ୟ ଏହି ଉତ୍ସବକୁ ଦେଖି ଅନେକ ଆନନ୍ଦ ପ୍ରକାଶ କରନ୍ତି। ଓଡ଼ିଶାର ଗ୍ରାମୀଣ ପରମ୍ପରା ଓ ସାଂସ୍କୃତିକ ଅଦ୍ଭୁତ ଦୃଶ୍ୟ ଏଠାରେ ଦେଖିବାକୁ ମିଳେ। ହରିରାଜପୁର ମେଳଣ କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଏହା ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଭକ୍ତିର ଏକ ଜୀବନ୍ତ ଚିତ୍ର। ଦୋଳ ପୂର୍ଣ୍ଣିମା ଅବସରରେ ହରିରାଜପୁର ଗାଁ ହୋଇଯାଏ ଭକ୍ତି ଓ ଉତ୍ସବର କେନ୍ଦ୍ରବିନ୍ଦୁ। ଦୋଳ ପୂର୍ଣ୍ଣିମା ଦିନ ହରିରାଜପୁର ଗାଁ ହୋଇଯାଏ ରଙ୍ଗ, ଭକ୍ତି ଓ ପରମ୍ପରା ଏକ ଅଦ୍ଭୁତ ସମ୍ମିଳନ। ଗାଁର ବିଭିନ୍ନ ମନ୍ଦିରରୁ ଦେବଦେବୀଙ୍କ ବିଗ୍ରହ ବିଶେଷ ଶୋଭାଯାତ୍ରାରେ ବାହାରି ଏକ ସ୍ଥାନରେ ଏକତ୍ରିତ ହୁଅନ୍ତି। ଏହି ଏକତ୍ରିତ ହେବାର ପରମ୍ପରାକୁ ହିଁ ମେଳଣ ବୋଲି କୁହାଯାଏ। ଦୋଳ ପୂର୍ଣ୍ଣିମା ଆସିବା ପୂର୍ବରୁ ଗାଁରେ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ମନ୍ଦିରଗୁଡ଼ିକୁ ସୁନ୍ଦର ଭାବରେ ସଜାଯାଏ ଓ ରାସ୍ତାଘାଟକୁ ମଧ୍ୟ ରଙ୍ଗୀନ ଆଲୋକ ଓ ତୋରଣ ଦ୍ୱାରା ସଜାଯାଏ। ଗାଁର ପ୍ରତ୍ୟେକ ଘରେ ଖୁସି ଓ ଉତ୍ସାହର ପରିବେଶ ଦେଖାଯାଏ। ସନ୍ଧ୍ୟା ସମୟରେ ମନ୍ଦିରରୁ ଦେବଦେବୀଙ୍କ ଶୋଭାଯାତ୍ରା ବାହାରୁଥାଏ। ଢୋଲ, ନିଶାଣ, ଘଣ୍ଟା ଓ ଶଙ୍ଖଧ୍ୱନି ମଧ୍ୟରେ ଭକ୍ତମାନେ ଭକ୍ତି ଭାବରେ ଦେବଦେବୀଙ୍କୁ ସ୍ୱାଗତ କରନ୍ତି। ଗାଁର ଯୁବକମାନେ ପାରମ୍ପରିକ ପୋଷାକ ପିନ୍ଧି ଶୋଭାଯାତ୍ରାରେ ଭାଗ ନେଇଥାନ୍ତି ଓ ଭକ୍ତିମୟ ପରିବେଶ ସୃଷ୍ଟି କରନ୍ତି। ହରିରାଜପୁର ଗାଁ ଓଡ଼ିଶାର ପ୍ରସିଦ୍ଧ ପଟ୍ଟଚିତ୍ର କଳା ପାଇଁ ମଧ୍ୟ ଖ୍ୟାତ। ଏଠାରେ ଅନେକ ପ୍ରସିଦ୍ଧ କଳାକାର ବସବାସ କରନ୍ତି ଏବଂ ଦୋଳ ପୂର୍ଣ୍ଣିମା ଅବସରରେ ଏଠାରେ ଦେଶ ବିଦେଶରୁ ପର୍ଯ୍ୟଟକ ମଧ୍ୟ ଆସି ଏହି ପରମ୍ପରାକୁ ନିକଟରୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ମେଳଣ ଅବସରରେ ଗାଁର ବଡ଼ ମେଳା ମଧ୍ୟ ପଡ଼ିଥାଏ। ବିଭିନ୍ନ ପ୍ରକାରର ଖେଳନା, ମିଠା, ପିଠା ଓ ସ୍ଥାନୀୟ ଖାଦ୍ୟ ପଦାର୍ଥର ଦୋକାନ ମଧ୍ୟ ଦେଖିବାକୁ ମିଳେ। ଛୋଟ ଛୋଟ ପିଲାମାନେ ମେଳାର ଘୁରି ଘୁରି ଖେଳନା କିଣନ୍ତି ଓ ମିଠା ଖାଇ ଆନନ୍ଦ ଉଠାନ୍ତି। ସ୍ଥାନୀୟ ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି ଯେ ମେଳଣ ସମୟରେ ତାଙ୍କର ବ୍ୟବସାୟ ଭଲ ହୁଏ। ଦୂର ଦୂରାନ୍ତରୁ ଲୋକମାନେ ଆସୁଥିବାରୁ ଏଠାରେ ବ୍ୟବସାୟୀମାନେ ବହୁତ ଅଧିକ ଲାଭ ପାଆନ୍ତି। ମେଳଣ ଅବସରରେ ଗାଁର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଏ। ଓଡ଼ିଶୀ ନୃତ୍ୟ, ପାଲା, ଦଶକଥା ଓ କୀର୍ତ୍ତନ ଭଳି ପାରମ୍ପରିକ କଳାର ପ୍ରଦର୍ଶନ ହୁଏ। ଗାଁର ଯୁବକ ଓ ଯୁବତୀମାନେ ମଧ୍ୟ ବିଭିନ୍ନ ସାଂସ୍କୃତିକ ପ୍ରସ୍ତୁତି ଦେଇଥାନ୍ତି। ସ୍ଥାନୀୟ ଗାଁବାସୀମାନଙ୍କ କହିବା ଅନୁସାରେ ହରିରାଜପୁର ମେଳଣ ପ୍ରାଚୀନ କାଳରୁ ଚାଲି ଆସୁଥିବା ଏକ ପରମ୍ପରା। ପ୍ରତିବର୍ଷ ଗାଁବାସୀମାନେ ମିଶି ଏହାକୁ ଆଉ ଭବ୍ୟ ଭାବରେ ପାଳନ କରନ୍ତି। ଏହା ଗାଁର ଏକତା ଓ ଭାଇଚାରାକୁ ମଧ୍ୟ ଶକ୍ତିଶାଳୀ କରେ। ସେଥିପାଇଁ ପର୍ଯ୍ୟଟକମାନେ ମଧ୍ୟ କହୁଛନ୍ତି ଯେ ଏହି ମେଳଣ ଦେଖିବା ପାଇଁ ଓଡ଼ିଶାର ଗ୍ରାମୀଣ ସଂସ୍କୃତି ଓ ପରମ୍ପରା ନିକଟରୁ ଅନୁଭବ କରିବାର ଅବସର ମିଳୁଛି। ମୋଟ କଥାରେ କହିବାକୁ ଗଲେ ହରିଦାସପୁର ମେଳଣ କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଏହା ଓଡ଼ିଶାର ସମୃଦ୍ଧ ସଂସ୍କୃତି ଓ ପରମ୍ପରାର ଏକ ଅଦ୍ଭୁତ ଉଦାହରଣ। ଦୋଳ ପୂର୍ଣ୍ଣିମା ଅବସରରେ ହରିଦାସପୁର ଗାଁ ହୋଇଯାଏ ଭକ୍ତି, ଆନନ୍ଦ ଓ ଉତ୍ସବର କେନ୍ଦ୍ରବିନ୍ଦୁ।